ଯେ ପ୍ରଭୁଙ୍କର ସ୍ୱର ଶୁଣିବ, ଯେ ପ୍ରଭୁଙ୍କର ବାଣୀ ଶୁଣିବ, ନିଜର ଦଶାରୁ ମୁକ୍ତ ହେବା ପାଇଁ ଚାହିଁବ, ପ୍ରଭୁଙ୍କ ନିକଟକୁ ଆସିଯିବ। ହାଲେଲୁୟା। ପାପରେ ପତିତ ମନୁଷ୍ୟ ଈଶ୍ୱରଙ୍କ ସମ୍ମୁଖକୁ ଯିବା। ପ୍ରଭୁ ପଚାରେ, ତୁମେ କେଉଁଠାରେ? ପ୍ରଭୁ, ଆପଣଙ୍କ ସ୍ୱର ଶୁଣି ଭୟ ସକାଶୁ, ଉଲଙ୍ଗତା ସକାଶୁ ଭୟ ପାଇ ବୃକ୍ଷରେ ଆଡୁଆଳି ଲୁଚିଅଛୁ। ପ୍ରଭୁ କହିଲେ, ତୁମେ ଉଲଙ୍ଗ ଅଛ, କଥା ତୁମକୁ କିଏ କହିଲା? ତୁମେ କି ସେଇ ଫଳ ଖାଇଅଛ? କହିଲେ, ପ୍ରଭୁ, ମୁଁ ଖାଇ ନାହିଁ, ତୁମେ ଯୋଉ ସ୍ତ୍ରୀକୁ ମତେ ଦେଇଥିଲ ସିଏ ପ୍ରଥମେ ଖାଇଲା ଆଉ ମତେ ଖାଇବାକୁ ଦେଲା। ସାଙ୍ଗେ ସାଙ୍ଗେ ମନ୍ଦ ବୁଦ୍ଧି ଆସିଗଲା, ଭଲ ଆଉ ମନ୍ଦର ଜ୍ଞାନ ମିଳିଗଲା। ଭଲ ଜ୍ଞାନ କଣ ହେଇଥାନ୍ତା? ଓ ପ୍ରଭୁ, ମୁଁ ଖାଇଦେଲି, ଭୁଲ ହେଲା। ପାପ ସ୍ୱୀକାର କରିବାଟା ଭଲ ଜ୍ଞାନ, ପାପ ଅନ୍ୟ ଉପରେ ଲଦି ଦେବାଟା ମନ୍ଦ ଜ୍ଞାନ। ମୁଁ କଣ ଖାଇଛି କି? ତମେ ଯାହାକୁ ଦେଲ, ତାମାନେ ତମେ ଦାୟୀ। ତମେ ଦେଲ ବୋଲି ସିଏ ଖାଇଲା ଆଉ ମୁଁ ଖାଇଲି। ମନ୍ଦ ଜ୍ଞାନ ପାଇଗଲା। ଭଲ ଓ ମନ୍ଦ ଉଭୟର ଜ୍ଞାନ ପାଇଗଲା। ସେ ନାରୀକୁ ଦୋଷ ଦେଲା, ନାରୀ ମଧ୍ୟ ଦୋଷ ଦେଲା। କାହାକୁ? ସର୍ପକୁ ଦୋଷ ଦେଲା। ଆଉ ସର୍ପ ଉପରେ ପ୍ରଭୁଙ୍କର କ୍ରୋଧ ଆସିଲା। ସର୍ପ କହିଲେ, ତୁ ବେଶୀ ଚାଲାକ ହଉଛୁ, ତୋର ଆଜିଠୁ ପାଟି ବନ୍ଦ ହବ, ଯା। ଆଜି ତୋର ହାତ ଗୋଡ ରହିବ ନାହିଁ। ତାର ହାତ ଗୋଡ କାଟିଦେଲେ, ତୁ ପେଟରେ ଭରା ନେଇ ଚାଲିବୁ ଆଉ ମାଟି ଖାଇବୁ, ଯାବଜୀବନ ମାଟି ଖାଇବୁ। ସାପ କଣ ଖାଇବ? ମାଟି ଖାଇବ। କେଡେ ଆଶ୍ଚର୍ଯ୍ୟ! ଆଜି ଯାଏ ଦେଖିଲେଣି କୋଉ ସାପ ମାଟି ଖାଇବାଟା? କୋଉ ସାପ ମାଟି ଖାଉଛି କହିଲେ ଦେଖିବା। ଦୁନିଆରେ କୋଉ ସାପ ମାଟି ଖାଉଛି କହିଲ? ନାଗ ସାପ ମାଟି ଖାଇବ, ଧମଣା ସାପ ମାଟି ଖାଇବ, ଚିତା ସାପ କି ଚିତି ସାପ ମାଟି ଖାଇବ, ଗୋଧି ସାପ ମାଟି ଖାଇବ, ଆଉ କି କି ସାପ, ଅଜଗର ସାପ ମାଟି ଖାଇବ। କୌଣସି ସାପ ମାଟି ଖାଉନାହାନ୍ତି ଆଜ୍ଞା। ପ୍ରଭୁ କହିଲେ ସର୍ପକୁ, ତୁମେ ଯାବଜୀବନ ମାଟି ଖାଇବ। ତାହେଲେ ଏଇଟା ପ୍ରଭୁ ଭୁଲ କହିଲେ ପରା? ଭୁଲ କହିଲେ କି? ପ୍ରଭୁ ଭୁଲ କହିନାହାନ୍ତି। ଏଇଟା ସାପ ବୋଲି କହୁ କହୁ ସାପକୁ ନୁହେଁ, ସାପ ଭିତରେ ଥିବା ଶୈତାନକୁ କହିଲେ ତୁ ମାଟି ଖାଇବୁ। ଏଇ ମାଟି ବୋଲି କହିଲେ କଣ? ପ୍ରଭୁ ମାଟିରୁ ଗୋଟେ ଜିନିଷ ଗଢେଇ ଦେଇଛନ୍ତି। କଣ ଗଢିଛନ୍ତି? ମଣିଷକୁ। ଏବେ ଶୈତାନ କଣ ଖାଇବାକୁ ଚେଷ୍ଟା କରୁଛି? ମାଟିରେ ଗଢା ମଣିଷକୁ ଖାଇବାକୁ ଚେଷ୍ଟା କରୁଛି। ସେଥିପାଇଁ ଏଇ ମାଟିରେ ଗଢା ଶରୀର ପଛରେ ଶୈତାନ ସବୁବେଳେ ପଡିଛି। ହାଲେଲୁୟା। ଇଏ ଏମିତି ଭଲରେ କେମିତି ରହୁଛି? ୟା ଗୋଡ ଟିକେ ଭାଙ୍ଗିଦେବା। ଇଏ ଏତେ ସୁନ୍ଦରୀ କେମିତି ହେଲା? ୟାକୁ ଟିକେ ଡିସେଣ୍ଟ୍ରି କରିଦେବା। ଲୋକମାନେ କହୁନାହାନ୍ତି କି ନାଇଁ, ନଜର ଲାଗିଯିବ। ନାଇଁ କି ପିଲାମାନଙ୍କୁ କଳା ଟୋପା କାହିଁକି ଦଉଛନ୍ତି? କାଳେ କାହାର ନଜର ଲାଗିଯିବ। କେମିତି ନଜର ଲାଗିବ? ନାଇଁ, ବେଶୀ ସୁନ୍ଦର ହେଇଯିବ ବୋଲି କହିଲେ ପୁଣି କାହିଁକି? ଛି ଛି, ନଜର ଲାଗିବ କୁହ ନାହିଁ। ଆରେ, ସୁନ୍ଦରଟାକୁ ସୁନ୍ଦର ବୋଲି କହିଲେ ନଜର କେମିତି ଲାଗିଲା? ଅସୁନ୍ଦର ବୋଲି କହିଲେ ତମକୁ ଖରାପ ଲାଗିବ। ମୋର ପିଲା ପୁଣି ଅସୁନ୍ଦର ଏମିତି କହିଦେଲା। ବେଶୀ ସୁନ୍ଦର ବୋଲି କହିଲେ ଥୁ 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 କରୁଛ, କଣ ଏଟା? ମାଟି ଶୈତାନ ପଛରେ ପଡିଛି ମାଟିକୁ ଖାଇବା ପାଇଁ। ତମ ଶରୀରରେ ରୋଗ କାହିଁକି ଆସୁଛି? ଭିତରେ ଭିତରେ ଖାଇଯାଉଛି। ସୁଗାର ବିମାରୀ ଯାହାକୁ ହେଇଗଲା, ଲୋକମାନେ କହୁଛନ୍ତି ସୁଗାର ବିମାରୀ ଗୋଟେ ଦିମକ ପରି, ଦିମକ ବୋଲେ ଉଇ ପରି, ଭିତରେ ଭିତରେ ଦୁର୍ବଳ କରିଦବ ଆଜ୍ଞା। ବାହାରେ ବେଶୀ ମୋଟା ମୋଟା ବି ଦେଖାଯାଉଥିବେ, ମାତ୍ର ସୁଗାର ଥିବା ଲୋକ କେତେବେଳେ ପଡିଯିବେ ଜଣା ନାହିଁ। ଭିତରେ ଭିତରେ ଉଇ ଖାଇଥିବା କାଠ ପରି, ଉଇ ଖାଇଥିବା କାଠ ପରି ବଢିଆ ଦେଖାଯାଉଥିବ, ଭିତରେ ଯଦି ଉଇ ଖାଇଦେଲା, ଟିକେ ପବନ ଆସିଲେ ଟିକେ ଧକ୍କା ମାରିଲେ ପଡିଯିବ। ଉଇ ଖାଇଲା ପରି ମଣିଷକୁ ଭିତରୁ ଭିତରୁ ରୋଗ ଆଜି ଖାଇଦଉଛି। କ୍ୟାନ୍ସର, ବିଭିନ୍ନ ପ୍ରକାର ରୋଗ ଅଛି। ଶରୀର ରୋଗଗ୍ରସ୍ତ ହେଇଗଲା। ଏଇଟା କୁଆଡୁ ଆସିଲା? ଏଇଟା ଶୈତାନ ଖାଉଛି ଭିତରେ ଭିତରେ। ଆଗ କାଳ ଲୋକମାନେ କହୁଥିଲେ କି କଣ ବୋଲି କହୁଥିଲେ? ତାକୁ ଦେବତା ଖାଇଲା ରେ, ଦେବତା ଖାଇଲା ବୋଲି କହୁନଥିଲେ? ଦେବତା କେମିତି ଖାଏ? ଦେବତା କିଏ? ଏଇ ଶୈତାନ ରୂପ ଦେବତା ଏକ ମଣିଷ ପଛରେ ପଡିଛି, ଶରୀରରେ ରୋଗ ଆଣୁଛି, ମଣିଷ ପଛରେ ପଡିଛି, ମଣିଷକୁ ଖାଇବାକୁ ଚେଷ୍ଟା କରୁଛି। ଗୋଟେ ପିଲାକୁ ଭୂତ ଲାଗିଥିଲା। ଗତ 2 ସପ୍ତାହ ତଳେ ମୁଁ ଗୋଟେ ଗାଁକୁ ଯାଇଥିଲି। କି ଗାଁର ନାଁ ପାଶେ, ଦାରିଙ୍ଗବାଡ଼ି ପାଖରେ ସେଟା ଗୋଟେ ଗାଁ ଅଛି। ସେଠି ମିଟିଂ ଥିଲା। ଭ୍ରମରବାଡ଼ି ପାଖରେ ଗୋଟେ ମିଟିଂ ଥିଲା। ଭ୍ରମରବାଡ଼ିରେ ମିଟିଂ ଥିଲା, ଏମିତି ମିଟିଂ ଥିଲା। ଆଉ ସେଠି ବାକ୍ୟ ବିଷୟରେ ପ୍ରଚାର ଥିଲା। 2 ଘଣ୍ଟା ପ୍ରଚାର। ଦିନ ବେଳେ କହିଲେ, ଆଜ୍ଞା, 2 ଘଣ୍ଟାରୁ କମ ହେଲେ ଆମେ ମାନିବୁ ନାହିଁ, ଅପିବୁ ନାହିଁ, 2 ଘଣ୍ଟା ଉପରେ ଏକା ପ୍ରଚାର ହବାର ଅଛି। ଠିକ ଅଛି, ତମେ ଶୁଣ ପ୍ରଭୁଙ୍କ ବାକ୍ୟ। ଶୁଣିଲେ, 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 ବାକ୍ୟ ଶୁଣୁ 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 ଭିତରେ ଥିବା ଶୈତାନ ରହିପାରିଲା ନାହିଁ। ଠିଆ ହେଇକି ପ୍ରାର୍ଥନା କଲା ବେଳକୁ ଗୋଟେ ଭେଣ୍ଡିଆ ପିଲା ଯେମିତି ମାଛକୁ ପାଣିରେ ପକେଇଦେଲେ ଯେମିତି ଜମ୍ପ କରନ୍ତିନି କି, ସେ ପିଲା ମାଛ ପରି ଜମ୍ପ କରିବାକୁ ଲାଗିଲା।
ଆଖି ବନ୍ଦ ଅଛି, ଜମ୍ପ କରୁଛି, ପାଖରେ ଥିବା ଆଖପାଖ ସମସ୍ତଙ୍କୁ ଡିଷ୍ଟର୍ବ କରିଯାଉଛି। 5-6 ଜଣ ଭେଣ୍ଡିଆ ପିଲା ସମ୍ଭାଳି ପାରୁନାହାନ୍ତି। ପ୍ରାର୍ଥନା ସରିଲା ପରେ ଷ୍ଟେଜ ସାମ୍ନାକୁ ଆଣିଲେ। କଣ ଆଜ୍ଞା, ଇଏ କଣ ଏମିତି ହଉଛି? ତା ଭିତରେ ଦୁଷ୍ଟ ଆତ୍ମା ଅଛି। ପ୍ରାର୍ଥନା କରିବା ପାଇଁ ପାଖକୁ ଯିବାକୁ ଏତେ ରାଗିଗଲା, ତାର ଭିଡିଓ ବି ଥିବ, ମୁଁ ଦେଖେଇବି। ତୁ କାହିଁକି ଆସିଲୁ ଏଠିକୁ ବୋଲି ପଚାରୁଛି। ତୁଇ କାହିଁକି ଆସିଲୁ? ତୁଇ ଜାଣିଦେଖ ମୁଁ କାହିଁକି ଆସିଛି ବୋଲି କହିଲେ। ନାଇଁ, ତୁ କାହିଁକି ଆସିଲୁ? ମତେ କଷ୍ଟ ଦେବା ପାଇଁ କାହିଁକି ଆଇଲୁ? ତତେ ଛଡେଇବା ପାଇଁ। ଛାଡ଼ିଦେ, ୟାକୁ ଛାଡ଼ିବି ନାହିଁ, ୟାକୁ ଖାଇକିରି ଯିବି, ୟାକୁ ମାରିକିରି ଯିବି। କାହିଁକି ମାରିବୁ? ନାଇଁ, ଇଏ ବେଶୀ ପ୍ରଭୁ ପ୍ରଭୁ ହଉଛି ତ, ଇଏ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବି କହୁଛି ତ, ୟାକୁ ଛାଡ଼ିବି ନାହିଁ। ତୁ କିଏ ବୋଲି କହିବାରୁ ସେ କହୁଛି ମୁଇଁ ବାହିନୀ ବୋଲି କହୁଛି। ଏ ପ୍ରଭୁ, ଭୟଙ୍କର। ବାହିନୀ ବୋଲି କହିଲେ ଗୋଟେ ପ୍ଲାଟୁନ, ଗୋଟେ ଦଳ ତା ଭିତରେ ପଶିଛନ୍ତି। ଭେଣ୍ଡିଆ ପିଲା ଭିତରେ ଗୋଟେ ଦଳ ଭୂତ ପଶିକି ଅଛନ୍ତି, ତାକୁ ନଷ୍ଟ କରୁଛନ୍ତି, ଖାଇବାକୁ ଚେଷ୍ଟା କରୁଛନ୍ତି, ତା ଜୀବନ ନଷ୍ଟ କରୁଛନ୍ତି। ସର୍ପ ଧୂଳି ଖାଇବ, ଶୟତାନ ମଣିଷକୁ ଖାଇବ। ସାବଧାନ, ଶୟତାନ ହାତରୁ ନିଜକୁ ରକ୍ଷା କର, ଶୟତାନ ହାତରୁ ନିଜକୁ ରକ୍ଷା କର। ଶୟତାନ ମଣିଷକୁ ଖାଇବା ପାଇଁ ଚେଷ୍ଟା କରୁଛି, ମଣିଷକୁ ନଷ୍ଟ କରିବା ପାଇଁ, ତାର ଶରୀର, ମନ, ଆତ୍ମା, ପ୍ରାଣ ସବୁକୁ ନଷ୍ଟ କରିବା ପାଇଁ ଶୟତାନ ଚେଷ୍ଟା କରୁଛି। କିନ୍ତୁ ପ୍ରଭୁ କହିଲେ, ନାରୀକୁ କହିଲେ, ତୁମେ କଷ୍ଟରେ ସନ୍ତାନ ପ୍ରସବ କରିବ, ଆଉ ତୁମର ବଂଶ ସର୍ପର ବଂଶ ମଧ୍ୟରେ ବୈର ଭାବ ଉତ୍ପନ୍ନ କରିବା, ତୁମର ବଂଶ ସର୍ପର ମସ୍ତକକୁ ଚୂର୍ଣ୍ଣ କରିବ, ଆଉ ସର୍ପ ତାହାର ଗୋଇଠିକି ଆଘାତ କରିବ। ଏଇଟା ଗୋଟେ ଭୟଙ୍କର କଥା ପ୍ରଭୁ କହିଥିଲେ। ଏଇ ସାପ ମାଟି ଖାଇବା ସାପ ପରା, ମଣିଷକୁ ଖାଇବା ପାଇଁ ଚେଷ୍ଟା କରୁଥିବା ସାପ ପରା। ଏମିତି ହବ, ନାରୀର ଗୋଟେ ବଂଶ ଉତ୍ପନ୍ନ ହେବ, ଆଉ ସେ ବଂଶ, ବଂଶ ବୋଲି କହିଲେ ଅଂଶ, ସନ୍ତାନ, ପୁତ୍ର। ନାରୀର ଗର୍ଭରୁ ଗୋଟେ ପୁତ୍ର ଉତ୍ପନ୍ନ ହେବ, ଆଉ ସେ ଶୟତାନ ରୂପୀ ସର୍ପର ମସ୍ତକକୁ ଚୂର୍ଣ୍ଣ କରିବ। ସେଇଦିନ ଶୟତାନର ମସ୍ତକ ଚୂର୍ଣ୍ଣ ହେବ, ଆଉ ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରିବ ତାର ଶରୀରକୁ ଶୟତାନ ଛୁଇଁବ ନାହିଁ। ହାଲେଲୁୟା। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ରୋଗର ମୁକ୍ତି, ପାପ କ୍ଷମା, ଅନନ୍ତ ଜୀବନ ଘୋଷଣା କରାଯାଏ। ପ୍ରଥମ ମନୁଷ୍ୟ ଜୀବନରେ ଘଟିଥିବା ସେଇ ପାପ, ପ୍ରଥମ ମନୁଷ୍ୟ ଜୀବନ ହରାଇଥିବା ସେଇ ଗୌରବ, ଆଶୀର୍ବାଦ, ପରିତ୍ରାଣ, ଅନନ୍ତ ଜୀବନକୁ ଫେରି ପାଇବା ପାଇଁ ଈଶ୍ୱର ଗୋଟେ କାର୍ଯ୍ୟ କଲେ। ମଣିଷ ପାପୀ ହେଇଗଲା, ଉଲଙ୍ଗ ହେଇଗଲା, ଦୁର୍ବଳ ହେଇଗଲା, ଶୟତାନ ଅଧୀନ ହେଇଗଲା। ଏବେ ଉଲଙ୍ଗ ମଣିଷକୁ ପ୍ରଭୁ ଦଣ୍ଡ ଦେଲେ ଆଉ କହିଲେ ଏବେ ଆଉ ଉଦ୍ୟାନରେ ରହିବ ନାହିଁ, କାରଣ ଜୀବନ ବୃକ୍ଷର ଫଳ ଅଛି, ତାହା ଖାଇଲେ ଅନନ୍ତ ଜୀବୀ ହେଇଯିବ, ଅନନ୍ତ କାଳ ପାପୀ ହେଇଯିବ। ଉଦ୍ୟାନରୁ ବାହାର କରିଦେଲେ। ବାହାର କଲା ବେଳେ ପ୍ରଭୁ ଗୋଟେ କାର୍ଯ୍ୟ କଣ କଲେ? ମନୁଷ୍ୟ ନିମନ୍ତେ ଚର୍ମର ପୋଷାକ ପ୍ରସ୍ତୁତ କରି ମନୁଷ୍ୟକୁ ପିନ୍ଧାଇ ଦେଲେ। କେମିତିଆ ଡ୍ରେସ ପିନ୍ଧେଇ ଦେଲେ? ଚର୍ମ ପୋଷାକ। ପୁସ୍ତକରେ ଲେଖାଯାଏ, ପ୍ରକାଶିତ ବାକ୍ୟରେ ଲେଖାଯାଇଛି, 13 ପର୍ବ 8 ପଦରେ ଲେଖାଯାଏ, ପାପରେ ପତିତ ମନୁଷ୍ୟ, ଉଲଙ୍ଗ ମନୁଷ୍ୟର ଲଜ୍ଜାକୁ ନିବାରଣ କରିବା ପାଇଁ ପରମେଶ୍ୱର ଗୋଟେ ବଳିଦାନ କଲେ। କଣ କଲେ? ବଳିଦାନ କଲେ। ସେ ବଳିଦାନ କଣ? ପ୍ରକାଶ 13 ପର୍ବ 8 ପଦ।
ଯେଉଁମାନଙ୍କ ନାମ ଜଗତର ପତନାବଧି ବଳିକୃତ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ।
ବାସ୍, ଜଗତର ପତନାବଧି ବଳିକୃତ ମେଷ ଶାବକ। ଜଗତର ପତନାବଧି କହିଲେ from the foundation of the world, ପୃଥିବୀର ଆରମ୍ଭରେ ଗୋଟେ ବଳିଦାନ ହେଇଛି। ଜଗତର ପତନାବଧି ବଳିକୃତ ମେଷ ଶାବକ। କିଏ ବଳିକୃତ ହେଲେ? ମେଷ ଶାବକ। ମେଷ ବୋଲି କହିଲେ କଣ? ମେଣ୍ଢା। ଶାବକ ବୋଲି କହିଲେ ଛୁଆ। ତାମାନେ ପ୍ରଭୁ ଗୋଟେ ମେଣ୍ଢା ପିଲାର ବଳିଦାନ କରିକିରି ମେଣ୍ଢାର ଚମଡ଼ା, ମେଣ୍ଢା ଛୁଆର ଚମଡ଼ା କାଢିକିରି ଏମାନଙ୍କୁ ପୋଷାକ ପିନ୍ଧେଇ ଦେଲେ। ହେଲେ ପ୍ରଶ୍ନ ଉଠୁଛି, ଏଇ ମେଣ୍ଢା ଛୁଆ, ସାନ ଛୁଆର ପୋଷାକ ଚମଡ଼ା କେମିତି ଏମାନଙ୍କୁ ଡ୍ରେସ ହେଇଗଲା? ତମେ ଯୋଉ ମେଣ୍ଢା ବୋଲି ଏବେ ଭାବୁଛ ସେଇ ମେଣ୍ଢା ନାହିଁ, ସେଟା ହଉଛି ଚାରିଗୋଡିଆ ମେଣ୍ଢା। ସେଇ ମେଣ୍ଢାର ଚମଡ଼ା ନାହିଁ, ପ୍ରଭୁଙ୍କର ମେଣ୍ଢା। ହାଲେଲୁୟା। ବାକ୍ୟ ଲେଖାଯାଏ ଯୋହନ 1 ପର୍ବ 29 ପଦକୁ ଆସନ୍ତୁ। ଯୋହନ 1 ପର୍ବ 29 ପଦ, କୋଉ ମେଣ୍ଢା ଛୁଆର ଚମଡ଼ାରେ ପ୍ରଭୁ ମଣିଷର ଲଜ୍ଜା ନିବାରଣ କଲେ?
ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବୋହି ନେଇ ଯାଆନ୍ତି।
ଆମେନ୍, ହାଲେଲୁୟା। ଏହି ଦେଖ ଈଶ୍ୱରଙ୍କର ମେଷ ଶାବକ। ଗୋଟିଏ ମେଷ ଶାବକ, ସେଟା ମଣିଷର ମେଷ ଶାବକ ନୁହେଁ କି ଜଗତର ମେଷ ଶାବକ ନୁହେଁ, ମେଣ୍ଢା ଛୁଆ ନାହିଁ, ଈଶ୍ୱରଙ୍କ ମେଷ ଶାବକ।
ତାମାନେ ପୃଥିବୀର ମେଣ୍ଢାକୁ ବଳିଦାନ କରିନାହାନ୍ତି, ସ୍ୱର୍ଗର ମେଣ୍ଢାକୁ ବଳିଦାନ କଲେ। ହାଲେଲୁୟା। ସ୍ୱର୍ଗରେ ଗୋଟେ ମେଣ୍ଢା ଛୁଆ, ଅର୍ଥାତ୍ ଈଶ୍ୱରଙ୍କର ମେଷ ଶାବକ। ସେଟା ଚାରି ଗୋଡ଼ିଆ ମେଷ ଶାବକ ନୁହେଁ, ସେଟା ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ଆଦି ସମ୍ଭୂତ। ଈଶ୍ୱର ତ କହିଲେ ତୁ ଗୋଟେ ମେଣ୍ଢା ଛୁଆ। ହାଲେଲୁୟା। ପ୍ରକାଶିତ ବାକ୍ୟ 5 ପର୍ବକୁ ଆସିଲେ ସେଇ ମେଣ୍ଢା ଛୁଆ ସ୍ୱର୍ଗରେ ଦେଖାଯାଉଛନ୍ତି। ପ୍ରକାଶିତ ବାକ୍ୟ 5 ପର୍ବକୁ ଆସନ୍ତୁ, 6 ପଦ ପଢିଦିଅନ୍ତୁ।
ସେତେବେଳେ ମୁଁ ଦେଖିଲି, ସିଂହାସନ, ଚାରି ପ୍ରାଣୀ ଓ ପ୍ରାଚୀନମାନଙ୍କ ମଧ୍ୟସ୍ଥଳରେ ଏକ ମେଷ ଶାବକ ଠିଆ ହୋଇଅଛନ୍ତି।
ସ୍ୱର୍ଗରେ ସିଂହାସନ, ଚାରି ପ୍ରାଣୀ, ପ୍ରାଚୀନ ମାନଙ୍କର ମଧ୍ୟସ୍ଥଳରେ ଗୋଟିଏ ମେଷ ଶାବକ ଠିଆ ହୋଇଅଛନ୍ତି। ବୋଲ ୟେଶୁ ମସିହ କି। ଏଇ ମେଷ ଶାବକ ଠିଆ ହୋଇଅଛନ୍ତି। ତାପରେ ପଢ।
ସେ ହତ ହେଲା ପରି
ସେ ହତ ହେଲା ପରି ଦେଖାଯାଉଥିଲେ।
ତାଙ୍କର ସପ୍ତ ଶୃଙ୍ଗ
ତାଙ୍କର ସପ୍ତ ଶୃଙ୍ଗ ଓ ସପ୍ତ ଚକ୍ଷୁ।
ଓ ସପ୍ତ ସେଇ ସମସ୍ତ ଚକ୍ଷୁ ସମୁଦାୟ ପୃଥିବୀରେ ପ୍ରେରିତ ଈଶ୍ୱରଙ୍କ ସପ୍ତ ଆତ୍ମା।
ସେଇ ସପ୍ତ ଚକ୍ଷୁ ଈଶ୍ୱରଙ୍କର ସପ୍ତ ଆତ୍ମା ଅଟନ୍ତି। ବୋଲ ୟେଶୁ ମସିହ କି। ମନୁଷ୍ୟ ପାପ କରିବା ହେତୁ ଉଲଙ୍ଗ ହେଇଗଲା, ଈଶ୍ୱରଙ୍କ ମହିମାରୁ ପତିତ ହେଲା। ସେଥିପାଇଁ ବାକ୍ୟ ଲେଖାଯାଏ, ସମସ୍ତେ ତ ପାପ କରିଅଛନ୍ତି, ଈଶ୍ୱରଙ୍କ ଗୌରବରୁ ଉଣା ପଡ଼ିଅଛନ୍ତି। ଏଇଟା ହଉଛି ଉଲଙ୍ଗତା, ଆତ୍ମିକ ଉଲଙ୍ଗତା। ପାପ କଲେ ଈଶ୍ୱରଙ୍କର ଗୌରବ ଚାଲିଯାଏ, ଲଜ୍ଜା ଦେଖାଯାଏ, ଉଲଙ୍ଗ ଦେଖାଯାଏ। ମନୁଷ୍ୟ ପାପ କରିବାରୁ ଗୌରବ ରହିତ ହେଲା। ଆଉ ପରମେଶ୍ୱର କଣ କଲେ? ଚର୍ମର ପୋଷାକ ପିନ୍ଧାଇଲେ। ସେ ଚର୍ମ କୁଆଡୁ ଆଣିଲେ? ଜଗତର ସୃଷ୍ଟିର ଗୋଟେ ଚର୍ମ ନୁହେଁ, ଈଶ୍ୱରଙ୍କର ମେଷ ଶାବକ।